ଶାବଳ ମାଡ଼ରେ ବୃଦ୍ଧଙ୍କୁ ହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡା ଥାନା ଅନ୍ତର୍ଗତ ଝାମ୍ପୁଲାକୁଦ ଗାଁରେ। ମୃତକ ଜଣକ ହେଉଛନ୍ତି ଗୋବିନ୍ଦ ସାହୁ। ତାଙ୍କୁ ପାଖାପାଖି 75 ବର୍ଷ ବୟସ ହେବ। ସୂଚନା ଅନୁସାରେ ଗୋବିନ୍ଦ ନିତ୍ୟକର୍ମ ପାଇଁ ନିକଟସ୍ଥ କୁଶଭଦ୍ରା ନଦୀକୁ ଯାଉଥିବା ବେଳେ ନଦୀବନ୍ଧ ଉପରେ କେହି ଜଣେ ଅଜଣା ଦୁର୍ବୃତ୍ତ ତାଙ୍କୁ ଶାବଳରେ ମାଡ଼ ମାରି ହତ୍ୟା କରିଥିଲେ। ସ୍ଥାନୀୟ ଲୋକେ ବୃଦ୍ଧଙ୍କୁ ମୃତ ଅବସ୍ଥାରେ ଦେଖି ପରିବାର ଲୋକ ଏବଂ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ନିମାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଲାଇଥିବା ବେଳେ ଏକ ରକ୍ତଭିଜା ଶାବଳ ଓ ଏକ ଠେଙ୍ଗା ଜବତ କରିଛି। ତେବେ ଏହି ଘଟଣାକୁ ନେଇ ଗୋବିନ୍ଦଙ୍କ ବଡ଼ ପୁଅ ନୀଳମଣି ସାହୁଙ୍କ ଏତଲା କ୍ରମେ ନିମାପଡ଼ା ପୋଲିସ ସାଇଣ୍ଟିଫିକ୍ ଟିମ୍ ଡାକି ଅଧିକ ତଦନ୍ତ କରୁଥିବା ବେଳେ ତାଙ୍କ ପରିବାର ଓ ସ୍ଥାନୀୟ ଲୋକେ ଅଭିଯୁକ୍ତକୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି।
ଆମର ଝାମ୍ପୁଲାକୁଦ ଗ୍ରାମର ଆମ ନିମାପଡ଼ା ଥାନା ଅନ୍ତର୍ଗତ ନୀଳମଣି ସାହୁ ଆଜି ରିପୋର୍ଟ କରୁଛନ୍ତି ଯେ ତାଙ୍କ ବାପା ଗୋବିନ୍ଦ ଚନ୍ଦ୍ର ସାହୁକୁ କୌଣସି ଏକ ଅଜଣା ବ୍ୟକ୍ତି ଶାବଳରେ ମୁଣ୍ଡକୁ ବାଡ଼େଇ ଦେଇଥିବାରୁ ସେ ଗୋବିନ୍ଦ ଚନ୍ଦ୍ର ସାହୁଙ୍କର ମୃତ୍ୟୁ ଘଟିଛି ଏବଂ ସେ ଗୋବିନ୍ଦ ଚନ୍ଦ୍ର ସାହୁଙ୍କର ମୃତ୍ୟୁ ଘଟିଛି। ତାପରେ ଆମେ ସେଇ ବାବଦରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ଡାକିଛୁ ଏବଂ ତଦନ୍ତ ଜାରି ରହିଛି।
ଘଟଣା ପରିସରରେ ଆପଣ କ'ଣ ଉପଲବ୍ଧି କରୁଛନ୍ତି?
ସେ ତାଙ୍କୁ ପଚାରିଲା ପରେ, ଅଭିଯୋଗକାରୀଙ୍କୁ ପଚାରିଲା ପରେ ସେ କହୁଛନ୍ତି ଯେ ସେ କାହାକୁ ସନ୍ଦେହ କରୁନାହାନ୍ତି। ତେଣୁ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଯାହା କିଛି ଜଣାପଡ଼ିବ।
କିଭଳି ଭାବେ ତାଙ୍କ ହତ୍ୟା କରାଯାଇଛି ଶାବଳରେ?
ଶାବଳରେ ତାଙ୍କ ମୁଣ୍ଡକୁ ଆଘାତ କରିଯିବାରୁ ସେ ମୃତ୍ୟୁବରଣ କରିଛନ୍ତି।
ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ଏବଂ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ନିମାପଡ଼ା ପୋଲିସ ସୂଚନା ଦେଇଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.